ଘାତକ ସାଜୁଛି ବଜ୍ରପାତ। ଆଜି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଜ୍ରପାତ ନେଲା 12 ଜୀବନ। କୋରାପୁଟରେ ଆଈ ନାତୁଣୀଙ୍କ ସହ 4 ମୃତ। ଯାଜପୁରରେ 2 ନାବାଳକଙ୍କ ମୃତ୍ୟୁ। ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗକୁ ସଂରକ୍ଷଣ ନେଇ ରାଜନୀତି ଜୋର। ସରକାରରୁ ଗଲା ପରେ ଓବିସି କୋଟାକୁ ନେଇ ଭାଙ୍ଗିଲା ବିଜେଡିର ନିଦ। 27% ସଂରକ୍ଷଣ ଦାବି, ନହେଲେ ଆଗାମୀ 21ରେ ରାଜଭବନ ଆଗରେ ଆନ୍ଦୋଳନ କରିବାକୁ ଧମକ। କୁମ୍ଭୀର କାନ୍ଦଣା କହି ଘେରିଲା ବିଜେପି। ବେଆଇନ ଖଣି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଖଣି ବିଭାଗ ଅଧିକାରୀଙ୍କୁ କଲେ ତାଗିଦ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଡୋକୋକୁ ରୋକିବାକୁ ମୋହନଙ୍କ ନିର୍ଦ୍ଦେଶ। ଖଣି ମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କ ତାଲିକା ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ରାଜକୋଷକୁ ଫେରିନି 3966 କୋଟି। ମୋହନ ସରକାରକୁ ପୂରିବାକୁ ଯାଉଛି ବର୍ଷେ। ଚାଲିଛି ବିଭାଗୱାରୀ ରିପୋର୍ଟ କାର୍ଡ ସମୀକ୍ଷା। ମନ୍ତ୍ରୀଙ୍କ ପ୍ରଦର୍ଶନ ଦେଖିବେ ମୁଖ୍ୟମନ୍ତ୍ରୀ। ରଜ ପରେ ହୋଇପାରେ ବଡ଼ ଅଦଳବଦଳ। ସେପଟେ ରିପୋର୍ଟ ଧରି ସରକାର ଗାଁକୁ ଯିବାକୁ ରଣନୀତି। ସିଲ୍ ହେବ ରାଜାଚକ୍ରର କେନ୍ଦୁଝର ଗୋପାଳପୁର ସ୍ଥିତ ଆଲିଶାନ ଫାର୍ମ ହାଉସ୍। ବାଜ୍ୟାପ୍ତି ପାଇଁ ଅର୍ଥନୈତିକ ଅପରାଧ ଶାଖାର ପ୍ରକ୍ରିୟା ଆରମ୍ଭ। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ ସହ ରହିଛି ବିଳାସମୟ କଟେଜ ଓ ପାର୍ଟି ହାଉସ୍। କେମିତି ମାଡ଼ି ବସିଲେ 7.5 ଏକର ଜଙ୍ଗଲ ଜମି, ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ଶ୍ରୀନଗର ପରେ ଭୁଜରେ ରାଜନାଥଙ୍କ ରଣହୁଙ୍କାର। ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ସନ୍ଦେଶ। ଚେତାବନୀ ଦେଇ କହିଲେ, ପାକ୍ ଉପରେ ଆକ୍ରମଣ ଥିଲା ଟ୍ରେଲର, ଆଗକୁ ପିକ୍ଚର ବାକି। ସରିନି ଅପରେସନ ସିନ୍ଦୁର। ଆତଙ୍କବାଦର ହେବ ମୂଳପୋଛ। ଘାଟିରେ 48 ଘଣ୍ଟାରେ ନିପାତ ହେଲେ 6 ଆତଙ୍କୀ।